ହାତୀର ଆତଙ୍କ ବଢ଼ି ଯାଇଛେ ଆରୁ କୁଆଁ ମାନକେ ପଡୁଛନ୍। ଲୋକମାନେ ଭୟଭୀତ ଅଛନ୍, ନିଜର ଚାଷ ଜମିକେ ଆସବାର୍ ଲାଗି ବି ଡରୁଛନ୍। ଦେଖୁନ୍, ଗଛ ଖୁଟ ସବୁ ଭାଙ୍ଗି ଦେଇଛେ। ଆରୁ କଥା ରହୁଛେ କି DFO, police team ଆର୍ ବନ ବିଭାଗ ଟିମ୍ ଆସିଲେ ଯାଇକରି ହାତୀକେ ରେସ୍କ୍ୟୁ କରବାର କଥା। କାଏଁ ଯେ କି ଲୋକମାନେ ତ ନି ମାନନ୍, ତ ଲୋକମାନଙ୍କୁ ସଚେତନ କଲେ ବି ନି ମାନନ୍। ଯେହେତୁ ଏତ୍କି ବେଲା ହେଲାନ ହାତୀକେ ରେସ୍କ୍ୟୁ କରବାର୍ ଲାଗି କୌଣସି ଇ ଜାଗାରେ କୌଣସି ଫରେଷ୍ଟ ଗାର୍ଡ଼ ବି ନି ଆସବାର୍ ତେଲ୍। ତ
ଝୋଲା ଅଛି, ଗୋଡ଼ ଗଲେ ଗଲା।
ଲୋକମାନେ ଆର୍ ନି ମାନନ୍ ନା, କାଏଁ ଖାଲି ଗୁଟେ ବି ଫରେଷ୍ଟ ଗାର୍ଡ଼ ଇନେ ନାଇନ। ଦେଖୁନ୍ ହାତୀ କେନ୍ତା, ହାତୀ ବହୁତ ଇଟାରେ ଅଛେ ପୁରା। ତ ସେଥିର୍ ଲାଗି ଆମେ ନିବେଦନ କରୁଛୁଁ DFO ସାର୍ଙ୍କୁ ଯେ ଆସିକରି ତାଙ୍କର ଟିମ୍ ପ୍ଲସ୍ ପୋଲିସ ଟିମ୍କେ ଆନିକରି ଆସିଲେ ଯାଇକରି ରେସ୍କ୍ୟୁ କରବାର କଥା। ଯେହେତୁ ଆମର ପାଖେ ଗୋଟେ ପଡ଼ାଟେ ଅଛେ, ବସ୍ତିଟେ ଅଛେ, ସେ ବସ୍ତି ବାଲେଙ୍କର ଲାଗି ବିପଦ ହେବା। ଯେହେତୁ ଲୋକମାନେ ନି ମାନନ୍ ଆର୍ ପଲେଇ ଆସବେ ଏକା। ଦେଖୁନ୍, କେହି ନାଇନ, କୌଣସି ଷ୍ଟାଫ୍ ନାଇନ ଯେ ଲୋକମାନେ ପାସ୍କେ ଆସୁଛନ୍। ଯେହେତୁ ଆମେ ମନା କଲେ ବି କେହି ନି ମାନନ୍।